ରହିଥିବା ବିଭିନ୍ନ ଧାର୍ମିକ ପୀଠଗୁଡ଼ିକର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି। ଅନେକ ଧାର୍ମିକ ପୀଠର ଚମତ୍କାରିତାର ରହସ୍ୟ ଭେଦ କରିବାରେ ବୈଜ୍ଞାନିକମାନେ ମଧ୍ୟ ଫେଲ୍ ମାରିଛନ୍ତି। ସେହିଭଳି ଏକ ଆଶ୍ଚର୍ଯ୍ୟ ହେଉଛି ଗଡ଼ିଆଘାଟ ଦେବୀ ମାଙ୍କ ମନ୍ଦିର। କାଲିସିଦ୍ଧି ନଦୀ କୂଳରେ ନିର୍ମିତ ଏହି ମନ୍ଦିରର ଯୁଗ ଯୁଗରୁ ଦୀପ ତେଲ ବଦଳରେ ପାଣିରେ ଜଳାଯାଏ। ଏହି ଚମତ୍କାର ଦେଖିବାକୁ ଏଠାକୁ ହଜାର ହଜାର ଲୋକ ଆସିଥାନ୍ତି। ଏହି ମନ୍ଦିରଟି ମଧ୍ୟପ୍ରଦେଶର ଅଗରମାଲୱା ନାଲକେଡ଼ା ଗ୍ରାମଠାରୁ ପ୍ରାୟ 15 କିଲୋମିଟର ଦୂର କାଲିସିଦ୍ଧି ନଦୀ କୂଳରେ ଥିବା ଗାଡ଼ିଆ ଗାଁ ନିକଟରେ ଅବସ୍ଥିତ। ମନ୍ଦିର ପୂଜାରୀ କୁହନ୍ତି ଯେ ଏଠାରେ ଆଗରୁ ଦୀପ ଜାଳିବା ପାଇଁ ତେଲର ବ୍ୟବହାର ହେଉଥିଲା, କିନ୍ତୁ ପ୍ରାୟ 20 ବର୍ଷ ପୂର୍ବେ ମୁଖ୍ୟ ପୂଜାରୀଙ୍କୁ ମା ସ୍ୱପ୍ନେଇ ପାଣିରେ ଦୀପ ଜଳିବାକୁ କହିଥିଲେ। ସ୍ୱପ୍ନ ଦେଖିବା ପରଦିନଠାରୁ ପୁରୋହିତ ସକାଳୁ ଉଠି ନିକଟସ୍ଥ କାଲିସିଦ୍ଧି ନଦୀରୁ ପାଣି ନେଇ ଦୀପରେ ଦେବା ସହ ସଳିତାରେ ନିଆଁ ଲଗାଇ ସଂଯୋଗ କରିବା ମାତ୍ରେ ଦୀପଟି ଜଳି ଉଠିଥିଲା। ତେବେ ଏହି ଚମତ୍କାର ଦେଖି ପୁରୋହିତ ଆଶ୍ଚର୍ଯ୍ୟ ସହ ଭୟଭୀତ ହୋଇ ଏହି ବିଷୟରେ କିଛି ଗ୍ରାମବାସୀଙ୍କୁ ଜଣାଇଥିଲେ। ହେଲେ ତାଙ୍କ କଥାକୁ ପ୍ରଥମେ କେହି ବିଶ୍ୱାସ କରିନଥିଲେ। ସେମାନେ ନିଜେ ଦୀପରେ ପାଣି ଢାଳିବା ପରେ ଘଟଣାର ସତ୍ୟାସତ୍ୟ ଉପରେ ବିଶ୍ୱାସ କରିବା ସହ ଏହି ଚମତ୍କାରିତା ବିଷୟରେ ସବୁଆଡ଼େ ପରିବ୍ୟାପ୍ତ ହୋଇଥିଲା। ତେବେ ଏହି ନଦୀ ପାଣିରେ କ'ଣ ଅଛି, କେଉଁଥିପାଇଁ ଦୀପ ଜଳୁଛି, ତାହାର ଉତ୍ତର ଏବେ ଯାଏଁ ବୈଜ୍ଞାନିକମାନେ ଜାଣିପାରିନାହାନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।